ବସ୍ତ୍ର ଭୂଷଣଠୁ କିଣିକି ଆଣି ବହୁତ ସେଇଦିନ କିଛି ଭଲ ଘରେ ରୋଷେଇ ବାସ କରିକି ଆନନ୍ଦ ଉତ୍ସବ ପାଳନ କରିବା କଥା। ତ ସେଇଦିନ ମା ମାନଙ୍କର ସୁନ୍ଦର ବ୍ରତ ରହିଛି, ଆଜି ଭାଇମାନଙ୍କର। ତ ଏଇ ଦିନରେ ମା ଭଉଣୀମାନଙ୍କୁ ବହୁତ ସୁନ୍ଦର ଭାବରେ କିଛି ନୂଆ ବସ୍ତ୍ର ପ୍ରଦାନ କରିବା, ଘରେ କିଛି ସୁନ୍ଦର ସୁନ୍ଦର ଖାଦ୍ୟ ପଦାର୍ଥ ତିଆରି କରିକି ସମସ୍ତେ ସେବନ କରିବା। ତ ବହୁତ ସୁନ୍ଦର ଭାବରେ ଆମେ ସମସ୍ତେ ଆଜି କିଛି ନା କିଛି ଯାନବାହନକୁ ପୂଜନ କରିକି, ଘରେ ଦେବାଦେବୀ ମା ଦୁର୍ଗାଙ୍କୁ ପୂଜନ କରିକି ଆମ ଭବିଷ୍ୟତ ଜୀବନକୁ, ଆଗାମୀ ଜୀବନକୁ ଆମେ କେମିତି ଅକାଳ ମୃତ୍ୟୁରୁ ବା ବିଭିନ୍ନ ବିପଦରୁ ବା ଶକ୍ତି ପ୍ରାପ୍ତି କରିବା ପାଇଁ ବା ଏଇ ଦିନ ଏକ ମହାନ ରାକ୍ଷସୀ ଥିଲେ, ଯେ କି ଏକ ପଶୁଙ୍କ ଗର୍ଭରୁ ଜନ୍ମ ହେଇଥିଲେ। ମଇଁଷି ଗର୍ଭରୁ ଜନ୍ମ ହେଇଥିବାରୁ ମହିଷାସୁର ନାଁ ପଡ଼ିଥିଲା। ଆଉ ଏଇ ଦିନ ମା ଦୁର୍ଗା ତାଙ୍କୁ ବଧ କରିଥିଲେ। ଦକ୍ଷିଣ ଭାରତ ତାମିଲନାଡୁ ଆଡ଼େ ତାଙ୍କ ରାଜ୍ୟ ରହିଥିଲା। ବହୁତ ସୁନ୍ଦର ଭାବରେ ଦେବତା ମାନେ ଭଗବାନଙ୍କୁ ସ୍ତୁତି କରିଥିଲେ, ଆଉ ଭଗବାନ ସମସ୍ତଙ୍କର ଡାକ ଶୁଣିକି ନିଜେ ହିଁ ବିଭିନ୍ନ ସମୟରେ ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବಂ ମମ ଦେବ ଦେବ। ମାତା, ଆମେ ଭଗବାନଙ୍କୁ କଣ ପ୍ରାର୍ଥନା କରୁଛନ୍ତି? ତମେବ ମାତା। ଭଗବାନଙ୍କୁ ଆମେ ମାତା କହୁଛନ୍ତି ପ୍ରଥମ ତ। ପିତା ତମେବ, ପିତା ମଧ୍ୟ କହୁଛନ୍ତି। ବନ୍ଧୁ ସଖା ମଧ୍ୟ କହୁଛନ୍ତି। ତମେବ ସର୍ବମ, ସବୁ କିଛି ଆପଣ, ଏଣୁକରି ଆପଣଙ୍କୁ ପ୍ରଣାମ। ଭଗବାନଙ୍କୁ ଆମେ ଯେମିତି ଭାବରେ ଡାକିଥାନ୍ତି, ଭଗବାନ ସେଇ ଭାବରେ ବା ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ଭଗବାନ ଅନେକ ରୂପରେ ଆସନ୍ତି, ଅନେକ ରୂପରେ ଆସିଥାନ୍ତି। ଯେମିତି ମହିଷାସୁରକୁ ବଧ କରିବା ପାଇଁ ଏକ ସ୍ତ୍ରୀର ଆବଶ୍ୟକ ଥିଲା, ଏଣୁ କରିକି ସ୍ତ୍ରୀ ରୂପରେ ଆସିଲେ। भाव का भूखा और भाव के सार है, भाव से भजे तो भव से बेड़ा पार है। ଭାବର ଠାକୁର ଆପଣମାନେ ଯେମିତି ତାଙ୍କୁ ଭାବନା ରଖିବେ, ଭଗବାନ ସେଇ ରୂପ ଧାରଣ କରି ଆପଣଙ୍କୁ ଦର୍ଶନ ଦେଇଥାନ୍ତି। ତ ଆଜି ଆମେ ସମସ୍ତେ ସେଇ ଦଶହରା ପୂଜା କରିକି ଆମ ଜୀବନକୁ ଧନ୍ୟ କରିଛନ୍ତି। ତ ଆଗାମୀ ବର୍ଷକୁ ଆମେ ସେଇଆ କରିବା। ନିଜ ଘରେ ଯେତେ ମାନେ ସ୍ତ୍ରୀ ଲୋକମାନେ ରହୁଛନ୍ତି ବା ନିଜର ଭଉଣୀ, ମା, ନିଜ ସ୍ତ୍ରୀ ଏମାନେ ରହୁଛନ୍ତି, ଏମାନଙ୍କ ପାଇଁ କିଛି ନୂତନ ବସ୍ତ୍ର ଆଣିଦେବା ସେଇଦିନ। ସେମାନଙ୍କ ପାଇଁ ଆଜି ଦିନଟା ଆମେ କିଛି ରୋଷେଇ ବାସ କରିବା। ଭାଇମାନେ କିଛି ଭଲ ରୋଷେଇ ବାସ କରିକି ସେମାନଙ୍କୁ ଆଜି ରେଷ୍ଟ କରିକି ସେମାନଙ୍କୁ ଖାନା ପିନା ପରସିବା। ତ ଘର ତବ ତକ ସ୍ୱର୍ଗ ଭଳିଆ ରହିଥାଏ ଜବ ତକ ଘର ଲୋକମାନେ ସମସ୍ତେ ବୁଝାମଣା ରହିଥାନ୍ତେ। ଆଉ ଯେଉଁ ଦିନରୁ ବୁଝାମଣାର ଅଭାବ ହେଇଯାଏ, ସେଇ ଦିନରୁ ଜାଣିବା ଆମେ ଘରେ ଅଶାନ୍ତି ପଳେଇ ଆସିବ। ଧନ ରୋଜଗାର ପାଇଁ ତ ଆମକୁ କର୍ମ କରିବାକୁ ପଡ଼ିଥାଏ, ଆଉ ସୁଖ ଶାନ୍ତିରେ ବଞ୍ଚିବା ପାଇଁ ଆମ ପରମ୍ପରା ସଂସ୍କୃତିକୁ ବା ଆମ ଧର୍ମକୁ ଧାରଣ କରିବାକୁ ପଡ଼ିଥାଏ, ଧର୍ମକୁ ପାଳନ କରିବାକୁ ପଡ଼ିଥାଏ। ଆଉ ଆତ୍ମାକୁ ଉଦ୍ଧାର କରିବା ପାଇଁ ଆମେ ତତ୍ତ୍ୱ ଜ୍ଞାନ ଶୁଣିବାକୁ ପଡ଼ିଥାଏ। ଆଜି ଯୋଉ ଶୁଣୁଛନ୍ତି, ଏମିତି ସତ୍ସଙ୍ଗର ଆବଶ୍ୟକ ଅଛି ଆତ୍ମାକୁ ଉଦ୍ଧାର କରିବା ପାଇଁ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଆପଣମାନଙ୍କ ଘରେ ତୁଳସୀ ଗଛ ରହିଛି, ଆପଣମାନେ ପୂଜନ କରୁଛନ୍ତି। ଆଚ୍ଛା, କାହା କାହା ଘରେ ତୁଳସୀ ଗଛ ଅଛି ହାତ ଉପର କଲେ ଦେଖି। କାହା କାହା ଘରେ ଅଛି?
ପ୍ରାୟତଃ ସମସ୍ତଙ୍କ ଘରେ।
ସମସ୍ତଙ୍କ ଘରେ। କାହା କାହା ଘରେ ନାହିଁ ହାତ ଉପର କରିବା। କାହା ଘରେ ନାହିଁ?
ପ୍ରାୟ ଘରେ ନଥାଏ।
ତ ବହୁତ ବଢିଆ। ତ ଆଜି ଆପଣମାନଙ୍କୁ ସେଇ ମାଙ୍କର ପର୍ବ ଏଣୁ କରିକି ଯେଉଁ ମା ଆମ ସମସ୍ତଙ୍କୁ ଆରୋଗ୍ୟ କରିଥାଏ ଆଉ ତାଙ୍କୁ ପୂଜନ କରିବା ଦ୍ୱାରା ମଧ୍ୟ ଆମର ଆତ୍ମ କଲ୍ୟାଣ ମଧ୍ୟ ହେଇଥାଏ, ଭଗବାନ ହରିଙ୍କୁ ଦର୍ଶନ କରିଦେଇଥାନ୍ତି। ତୁଳସୀ ହେମ ରୂପಂ ଚ ରତ୍ନ ରୂପಂ ଚ ମଞ୍ଜରିಂ ଭବମକ୍ଷಂ ପ୍ରଦಂ ତୁଭ୍ୟಂ ଅର୍ପୟାମି ହରି ପ୍ରିୟ। ତୁଳସୀ ହେମ ରୂପಂ ଚ ରତ୍ନ ରୂପಂ ଚ ମଞ୍ଜରିಂ କୁହାଗଲା ଶ୍ରୀ ହରିଙ୍କୁ ପ୍ରଭୁ ଜଳ ପ୍ରଦାନ କରିବା ଦ୍ୱାରା ବିଷ୍ଣୁ ରାମେଶ୍ୱରମ ଭଗବାନଙ୍କୁ ସନ୍ତୁଷ୍ଟ କରିଥିଲେ। ଶିବଜୀଙ୍କୁ ଜଳ ପ୍ରିୟ, ଏଣୁ କରିକି ଜଳ ପ୍ରଦାନ କରିବା ଦ୍ୱାରା ଶିବଜୀ ଶୀଘ୍ର ପ୍ରସନ୍ନ ହୁଅନ୍ତି। ସୂର୍ଯ୍ୟଦେବ ନମସ୍କାର ପ୍ରିୟ ଭାନୁ, ସୂର୍ଯ୍ୟଦେବଙ୍କୁ ନମସ୍କାର କରିବା ଶୀଘ୍ର ପ୍ରସନ୍ନ ହୁଅନ୍ତି। ବ୍ରାହ୍ମଣ ଭୋଜନ ପ୍ରିୟ, ବ୍ରାହ୍ମଣ ଭୋଜନ ଦ୍ୱାରା ପ୍ରିୟ, ଶୀଘ୍ର ପ୍ରସନ୍ନ ହେଇଥାନ୍ତି। ଅଳଙ୍କାର ପ୍ରିୟ ବିଷ୍ଣୁ, ଭଗବାନ ଜଗନ୍ନାଥଙ୍କୁ ଅଳଙ୍କାର ପ୍ରିୟ, ତାଙ୍କୁ ଯେତେ ସୁନ୍ଦର ସଜେଇବା ସେ ବହୁତ ଖୁସି ହେଇଥାନ୍ତି। ତ ଯେତେ ମଧ୍ୟ ରତ୍ନ ଦାନ କରିବା, ସୁନା ରୂପା ହୀରା ନୀଳା ମତି ମାଣିକ ଭଗବାନଙ୍କୁ ବହୁତ ପସନ୍ଦ ଲାଗିଥାଏ। କିନ୍ତୁ ତୁଳସୀ ହେମ ରୂପಂ ଚ ରତ୍ନ ରୂପಂ ଚ ମଞ୍ଜରିମ, ଅନେକ ରତ୍ନ ଦେଲା ପରେ ମଧ୍ୟ ଭଗବାନଙ୍କୁ ଅଫସୋସ ରହିଯାଏ ଯଦି ଆମେ ତୁଳସୀ ଦେବା ନାହିଁ। ତୁଳସୀ ଯଦି ଭଗବାନ ଜଗନ୍ନାଥଙ୍କୁ ଆମେ ଅର୍ପଣ କରିବା ତ ଅନେକ ରତ୍ନ ପ୍ରଦାନ କଲେ ଯେତିକି ପୁଣ୍ୟ ମିଳିଥାଏ ତାଠାରୁ 100 ଗୁଣା ଫଳ ମିଳିଥାଏ ତୁଳସୀ ଦାନ କରିବା ଦ୍ୱାରା। ଭବମୋକ୍ଷ ପ୍ରଦାନ ତୁଭ୍ୟମ, ବ୍ୟକ୍ତିକୁ ଏ ଭବ କହିଲେ ସଂସାର, ମୋକ୍ଷମ ପ୍ରଦାନ ତୁଭ୍ୟମ, ବ୍ୟକ୍ତିଙ୍କୁ ମୋକ୍ଷ ପ୍ରଦାନ କରିବା ପାଇଁ ତୁଳସୀ ମାତା ବହୁତ ସାହାଯ୍ୟ କରିଥାନ୍ତି। ଅର୍ପୟାମି ହରିପ୍ରିୟ, ହରିଙ୍କର ପ୍ରିୟ ହେଉଛନ୍ତି ତୁଳସୀ। ତୁଳସୀକୁ ଯଦି ଆମେ ଅର୍ପଣ କରିବା ବିଷ୍ଣୁଙ୍କୁ, ତୁଳସୀଙ୍କ କୃପା ଆମ ଉପରେ ରହିବ, ଯଦ୍ୱାରା କି ଭଗବାନ ବିଷ୍ଣୁ ସନ୍ତୁଷ୍ଟି ହେବେ ଆଉ ତୁଳସୀ ମାଙ୍କ ଦ୍ୱାରା ଆମେ ଭଗବାନ ବିଷ୍ଣୁଙ୍କର ଧାମକୁ ପ୍ରାପ୍ତି କରିବା। ତେଣୁ କରିକି କୁହାଯାଇଛି ବ୍ୟକ୍ତିର ଯେତେବେଳେ ମରଣ କାଳ ଆସିଯାଏ, ମରିବା ପାଇଁ ଯାଉଛି ବ୍ୟକ୍ତି, ତ ତୁଳସୀ ଜଳ ଟୋପାଏ ପାନ କରେଇ ଦେବା ଦ୍ୱାରା ସେ ବ୍ୟକ୍ତିର ଯମ ଦର୍ଶନ ହବନି ବୋଲିକି ଦେବୀ ଭାଗବତରେ ଲେଖାଯାଇଛି। ଆଗ କାଳରେ ମରିବା ସମୟ ଆସିଲେ ତୁଳସୀ ଜଳ ପାନ କରୁଥିଲେ। ଆଜିକାଲି ମରଣ ସମୟ ଆସିଲେ ଯିଏ ଯାହାର ଅଭ୍ୟାସ ଥିବ ତାକୁ ସେଇଟା ଟିକେ ପିଏଇ ଦିଅନ୍ତି, କାଳ ଭୂତ ପ୍ରେତ ହେଇକି ନ ଡରାଉ ଆମକୁ। ଯାହାର ଭାଙ୍ଗ ଟିକେ ଅଭ୍ୟାସ ଥିବ ଭାଙ୍ଗ ଟିକେ ଦେଇଦିଅନ୍ତି, ଯାହାର ଟିକେ ମହଲି ଅଭ୍ୟାସ ଥିବ ଟିକେ ମରିବା ସମୟ ଆସିଲେ। ମରଣ ସମୟରେ ବ୍ୟକ୍ତି ଯଦି ତୁଳସୀ ପତ୍ର ଧାରଣ କରିକି ହସ୍ତରେ ତୀର୍ଥରେ ବା ନିଜ ସ୍ଥାନରେ ମଧ୍ୟ ମୃତ୍ୟୁବରଣ କରିଥାଏ, ତ ସେଇ ବ୍ୟକ୍ତି ଜୀବନ ସାରା ଯୋଉ କର୍ମ କରିଥାଏ ସେ କର୍ମର ଜାଣତେ ଅଜାଣତରେ କିଛି ପାପ ଯଦି କରିଥାଏ ତ ସେ ପାପରେ ପ୍ରାୟଶ୍ଚିତ କରି ସ୍ୱର୍ଗରେ ନିବାସ କରେ ବୋଲିକି କୁହାଯାଉଛି। ବହୁତ ସୁନ୍ଦର ବର୍ଣ୍ଣନ ଅଛି ତୁଳସୀ ମହିମା ଦେବୀ ଭାଗବତରେ। ଆପଣମାନେ ଆଗକୁ କିଛି ସମୟ ଶୁଣିବା, ତାପରେ କଥାକୁ ବିଶ୍ରାମ ଦେବା। ଏକ ସୁନ୍ଦର ଭଜନ ଗାଅ, ଧୁନଟେ ଭଜନ। ବୋଲେ ଜଗନ୍ନାଥ ସ୍ୱାମୀ କି।
ଭବରସିଆ ରେ ତୁଇ
ମା ମାନେ ହୁଳ ହୁଳି ଦେବା।
ଭବ ରସିଆ, ଭବ ରସିଆ ରେ ତୁଇ ଭବ ରସିଆ।
ଭାବ ରସିଆ ରେ ତୁଇ ମନ ଭାବ ରସିଆ, ଭାବ ରସିଆ ରେ ତୁଇ ମନ ଭାବ ରସିଆ।
ଭାବେ ବାନ୍ଧିଥିଲା ତତେ ଗୋ, ଭାବେ ବାନ୍ଧିଥିଲା ତତେ।
ଭାବେ ବାନ୍ଧିଥିଲା ତୋତେ, ଭାବ ବାନ୍ଧିଥିଲା ତୋତେ।
କିଏ ବାନ୍ଧିଥିଲା? ଯଶୋଦା ମା ଗୋ ଗେଲେଇ ମା, ଯଶୋଦା ମା ଗୋ ଗେଲେଇ ମା, ଭବ ରସିଆ ରେ ତୁଇ ମା, ଭବ ରସିଆ, ଭବ ରସିଆ ରେ ତୁଇ ମୋ ଭବ ରସିଆ, ଭବ ରସିଆ।
ଭାବ ରସିଆ, ଭାବ ରସିଆ ରେ ତୁଇ ମନ ଭାବ ରସିଆ, ଭାବ ରସିଆ ତୋତେ, ଭାବେ ବାନ୍ଧିଥିଲା ତୋତେ, ଭାବେ ବାନ୍ଧିଥିଲା।
ଗେଲେଇ ମା, ଯଶୋଦା ମା ଗୋ ଗେଲେଇ ମା, ଭାବେ ବାନ୍ଧିଥିଲା ମତେ, ଭାବେ ବାନ୍ଧିଥିଲା ମତେ, ଯଶୋଦା ମା ଗୋ ଗେଲେଇ ମା। ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ସ୍ୱାମୀ କି। ଭଗବାନ ବିଷ୍ଣୁଙ୍କୁ କାର୍ତ୍ତିକ ମାସରେ ତୁଳସୀ ଅର୍ପଣ କରିବା ମହାନ ପୁଣ୍ୟ ବୋଲିକି କୁହାଯାଇଛି। କାର୍ତ୍ତିକ ମାସରେ ଅର୍ପଣ କରିବା ତୁଳସୀ, ଭଗବାନ ବିଷ୍ଣୁଙ୍କୁ ତୁଳସୀ କାଠ ଦ୍ୱାରା ବା ତୁଳସୀ ପତ୍ରକୁ ଚନ୍ଦନ ବନେଇକି ଲଗେଇବା ମଧ୍ୟ ମହାନ ପୁଣ୍ୟ ହେଇଥାଏ। ତ କୁହାଯାଇଛି ତୁଳସୀ ମୂଳର ମାଟି ବହୁତ ପବିତ୍ର ହେଇଥାଏ। ସେ ମୂଳର ମାଟିକୁ ଚନ୍ଦନ କରିକି ଲଗେଇବା ଦ୍ୱାରା କୁହାଯାଇଛି ଶତ୍ରୁ ବୁଦ୍ଧି ବିନାଶାୟ। ଶତ୍ରୁମାନଙ୍କର ବୁଦ୍ଧି ଯଦି, ଶତ୍ରୁମାନଙ୍କ ଭାବ ଯଦି ଆମ ଉପରେ ମାନେ ଖରାପ ଭାବନା ଜାଗ୍ରତ ହଉଛି ଆମ ଉପରେ, ତ ସେ ଖରାପ ଭାବଟା ସେମାନଙ୍କର ନଷ୍ଟ ହେଇଯାଏ ବୋଲି କୁହାଯାଉଛି। ଅସତ୍ ମାର୍ଗରୁ ସତ୍ ମାର୍ଗକୁ ନେଇଯାଇଥାଏ, ମୃତ୍ୟୁରୁ ଅମୃତକୁ ନେଇଯାଇଥାଏ। ଆଉ ତୁଳସୀ ପତ୍ର 3 ଦିନ ପର୍ଯ୍ୟନ୍ତ ପୂଜା କାମରେ ବାସି ହୁଏନି, ଲାଗିଥାଏ ବୋଲି କୁହାଯାଉଛି। 3 ଦିନ ପର୍ଯ୍ୟନ୍ତ ତୁଳସୀର ଅପବିତ୍ର ନାହିଁ। କୁହାଯାଇଛି ତୁଳସୀ ମୂଳର ମାଟିକୁ ବା ତୁଳସୀ ପତ୍ରକୁ ଧାରଣ କରିକି ଆମେ ଯାତ୍ରା କରିବା ଦ୍ୱାରା କୌଣସି ପ୍ରକାର ଅଶୁଚ ହେଇନଥାଏ ବ୍ୟକ୍ତିର। ଆଉ ଯେଉଁ ବ୍ୟକ୍ତି ତୁଳସୀ କାଠିକୁ ଧାରଣ କରିକି ଏକ ଏକ ପାଦ ଚାଲିବା ଦ୍ୱାରା ଏକ ଏକ ଅଂଶୁମେଧ ଯଜ୍ଞର ଫଳ ମିଳିଥାଏ। ତେଣୁ କରିକି ବୈଷ୍ଣବ ମାନେ, ବିଷ୍ଣୁ ଭକ୍ତ ମାନେ ତୁଳସୀ ମାଳା ଧାରଣ କରନ୍ତି। ଏକ ଏକ ପାଦ ଗୋଟେ ଗୋଟେ ଅଂଶୁମେଧ ଯଜ୍ଞର ଫଳ ମିଳିଥାଏ। ଏତେ ମହାନ ପୁଣ୍ୟ କୁହାଯାଇଛି ତୁଳସୀ। ତ କିଛି ତୁଳସୀର ଯେତେବେଳେ ବର୍ଣ୍ଣନ କରାଗଲା, କିଛି ଲୋକକୁ ଅବିଶ୍ୱାସ ଲାଗିଲା। ଋଷିମାନେ ପ୍ରଶ୍ନ ପଚାରିଲେ, ତୁଳସୀର କିଛି ଉଦାହରଣ ରହିଛି। ଏକ ବାର ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରେ ରହିଛନ୍ତି। ଦ୍ୱାରିକାରେ ଏକ ସୁନ୍ଦର ବ୍ରତ କଲେ, ପାରିଜାତ ପୁଷ୍ପ ସନ୍ନିଧରେ ସତ୍ୟଭାମା। ବ୍ରତ ସରିଲା, ସ୍ୱାମୀର ଅତି ପ୍ରିୟ ହବା ପାଇଁ ବ୍ରତ କରିଥିଲେ ପାରିଜାତ ପୁଷ୍ପ ବୃକ୍ଷ ପାଖରେ। ଦେବରାଜ ଇନ୍ଦ୍ରଙ୍କ ପାଖରୁ ସେ ବୃକ୍ଷ ଆଣିଥିଲେ ଆଉ ବ୍ରତ ପାଳନ କରିଥିଲେ। ସରିଗଲା ପରେ ନାରଦଜୀକୁ ଦକ୍ଷିଣା ଦେଇଥିଲେ। ନାରଦଜୀ କହିଲେ, ଦକ୍ଷିଣା ବଦଳରେ ମତେ ଶ୍ରୀକୃଷ୍ଣଙ୍କୁ ଦେଇ ଦିଅନ୍ତୁ କହିଲେ। ସତ୍ୟଭାମା ଶ୍ରୀକୃଷ୍ଣଙ୍କୁ ଦକ୍ଷିଣା ରୂପରେ ଦେଇଦେଲେ। ଶ୍ରୀକୃଷ୍ଣଙ୍କୁ ଧରିକି ନାରଦଜୀ ଚାଲିଲେ। ଯିବା ସମୟରେ ସମସ୍ତ ରାଣୀମାନେ ମନା କଲେ। ତ ଭଗବାନ ଶ୍ରୀକୃଷ୍ଣ 16,108 ରାଣୀକୁ ବିବାହ କରିଥିଲେ। ଶୁଣିଥିଲେ ଆଗରୁ?
ଶୁଣିଥିବେ। 16,000 ଥିଲେ। ଏକ ରାଜା ସେମାନଙ୍କୁ ହତ୍ୟା କରିବା ପାଇଁ ରଖିଥିଲେ। ତାଙ୍କୁ ଭଗବାନ ମୁକ୍ତି କରିଦେବା ଦ୍ୱାରା ସମାଜରେ ଯଦି ଛାଡ଼ି ଦିଆଯିବ, ସମାଜର କୌଣସି ରାଜା ଗ୍ରହଣ କରିବେ ନାହିଁ, ଯଦ୍ୱାରା କି ସମାଜରେ କଳଙ୍କିତ ଦାଗ ଲାଗିଯିବ, ଶହ ଶହ ବର୍ଷ ତଳକୁ ସମାଜ ଚାଲିଯିବ, ଅପବିତ୍ରତା ଆସିବ। ତେଣୁ କହି ଭଗବାନ ସେ ଯୁବତୀ ମାନଙ୍କର ଅନୁମତିରେ ଭଗବାନ ବିବାହ କରିଥିଲେ, ଯଦ୍ୱାରା କି ମତେ ସେବା କରି ସେମାନଙ୍କର କଲ୍ୟାଣ ହବ ଭାବି। 16,108। ତାଙ୍କର ତ ରୁକ୍ମଣୀ ହିଁ ତାଙ୍କର ବାସ୍ତବ ତ ରାଣୀ ଥିଲେ, ବାକି ସମସ୍ତେ ଦାସୀ ଭାବରେ ଭଗବାନଙ୍କର ସେବା କରୁଥିଲେ, ଯାହାକି ତାଙ୍କ ଆତ୍ମ କଲ୍ୟାଣ ପାଇଁ। ସତ୍ରାଜିତ ମହାରାଜର ବେଟି ସତ୍ୟଭାମା ବହୁତ ଧନୀ ଥିବା କାରଣରୁ ଏକ ରତ୍ନ ଥିଲା, ଯାହାକି ଏକ ମଣି ଥିଲା, ସେ ମଣିରୁ ସୁନା ବାହାରୁଥିଲା ଦିନକୁ 6 ବାର। ତେଣୁକରି ସତ୍ୟଭାମାଙ୍କର ଅଭିମାନ ଆସିଥିଲା, ଶ୍ରୀକୃଷ୍ଣଙ୍କୁ ମୁଁ ବହୁତ ଭଲ ପାଉଛେ, ଆଉ ମୋ ଭଳିଆ ଆଉ ଅଲଗା କୌଣସି ରାଣୀ ଏତେ ଭଲ ପାଉନାହାନ୍ତି, ଆଉ ସିଏ ମୋ ବସରେ କେବଳ ରୁହନ୍ତୁ, ମୋ ପାଖରେ ସବୁବେଳେ ବହୁତ ସମୟ ତକ ଟାଇମ ଦିଅନ୍ତୁ, ଏମିତି ଭାବନା ଥିଲା। ତ ଶ୍ରୀକୃଷ୍ଣ କଣ କଲେ? ତାଙ୍କର ଅଭିମାନକୁ ନଷ୍ଟ କରିବା ପାଇଁ, ତାଙ୍କ ଗର୍ବକୁ ନଷ୍ଟ କରିବା ପାଇଁ ଭଗବାନ ଏକ ସୁନ୍ଦର ଲୀଳା ରଚନା କରିଥିଲେ ନାରଦଜୀଙ୍କୁ ନେଇକି। ନାରଦ ସାଥିରେ ନେଇକି ଯାଉଛନ୍ତି। ଶ୍ରୀକୃଷ୍ଣ ଯେତେବେଳେ ଦାନ ଆକାରରେ ଆସିଛନ୍ତି, ତ ତାଙ୍କ ଧରିଥିବା ଧୂପଟା ଅଣ୍ଟାରେ ଭିଡ଼ିଲେ, ଆଉ ଗୁରୁଜୀ ଆପଣଙ୍କର ଆଦେଶ। ନାରଦଜୀ ନେଇଯିବା ସମୟରେ ଯେତେବେଳେ ଏମାନେ ସମସ୍ତେ ମନା କରିଛନ୍ତି, ନାରଦଜୀ କହିଲେ ମତେ ତ ଦାନ ଦେଇଛନ୍ତି, ଆଉ ଯୋଉ ଦାନ ଦିଆ ହେଇ ସାରିଲାଣି ତାକୁ ଆଉ ରିଟର୍ନ କରିକି ତମେ ନେଇଯିବ, ତାହେଲେ ତ ମହାନ ପାପ ହବ। ସେ କଲା କର୍ମର ପୁଣ୍ୟ ଫଳ ସମ୍ପୂର୍ଣ୍ଣ ଭାବରେ ମିଳିବ ନାହିଁ, ଯଦ୍ୱାରା କି ତମ ସ୍ୱାମୀ ଆଉ ତମର ଏତେ ପ୍ରିୟ ବା ତମର ବଶ ହେଇକି ରହିପାରିବେନି। ଶ୍ରୀକୃଷ୍ଣ କହିଲେ। ସତ୍ୟଭାମା ସଙ୍କଟରେ ପଡ଼ିଗଲ, ଧର୍ମ ସଙ୍କଟରେ। ସ୍ୱାମୀକୁ ଦାନ କରିଛନ୍ତି, ଆଉ ଯଦି ଫେରି ଆଣିବେ ତ ସମ୍ପୂର୍ଣ୍ଣ ଫଳ ମିଳିବନି, ଯାହାକି ଶ୍ରୀକୃଷ୍ଣ ତାଙ୍କ ବଶରେ ରହିପାରିବେନି। କୃଷ୍ଣ କେବେ କାହା ବଶରେ ରୁହନ୍ତି ନାହିଁ। ସିଏ ତ ଭାବତେ ପ୍ରକଟ ହୋଇ ମେ ଜାନା। ନିର୍ମଳ ମନ ଜନ ସୋମଇ ପାବା। ଯାହାର ନିର୍ମଳ ମନ ଥିବ ଆଉ ନିର୍ମଳ ଭାବ ଥିବ, ସେ ହିଁ ତାଙ୍କୁ ପାଇପାରିବ। ନାହିଁ ତ ଦୁନିଆରେ ଯେତେ ଚେଷ୍ଟା କରୁ ତାକୁ ପାଇବା ଅସମ୍ଭବ। ସତ୍ୟଭାମା ବହୁତ ବିନତି କରିବା ଦ୍ୱାରା ନାରଦଜୀ କହିଲେ, ଶ୍ରୀକୃଷ୍ଣଙ୍କ ଓଜନ ବରାବର ଯଦି ସୁନା ଦିଆଯିବ, ସୁନା ଦାନ କରିଦେବ, ସମତଳ ସମାନ ହେଇପାରିବ, ସୁନା ଦାନ କର। ତୋଳା ଲାଗିଲା, ଓଜନ କରାଗଲା, ଶ୍ରୀକୃଷ୍ଣ ରହିଲେ ଗୋଟେ ସାଇଡ, ଆଉ ଗୋଟେ ସାଇଡ ରହିଲେ, ଆଣିକି ଲଗେଇଲେ ସୁନା। ଦ୍ୱାରିକାର ଯେତେ ସୁନା ଥିଲା ସବୁ ସୁନା ଆଣିକି ରଖିଲେ, ବାନ୍ଧି ବୁନ୍ଧାଇକି ସବୁ। କୃଷ୍ଣ ବସିଛନ୍ତି, ଉଠୁନାହାନ୍ତି। ସୁନା ସହିତ ତୁଳନା କରୁଛନ୍ତି ସତ୍ୟଭାମା। ତ ଶ୍ରୀକୃଷ୍ଣ ଦେଖିଲେ ସତ୍ୟଭାମାଙ୍କର ଏଇ ସବୁ ପରିସ୍ଥିତି, ଆଉ କିଛି ହେଇପାରିଲା ନାହିଁ। ତ ରୁକ୍ମିଣୀଙ୍କୁ ଡାକିଲା ଆଉ କହିଲେ, ଦେଖ, ସତ୍ୟଭାମା ଯେତେ ଚେଷ୍ଟା କଲେ ମଧ୍ୟ ମତେ ସୁନାରେ ତୋଳି ପାରିବ ନାହିଁ। ଏକ ତୁଳସୀ ପତ୍ର ଯଦି ତମେ ମୁଦି ଦବ ଆଉ ସେ ମୁଦିରେ ତୁଳସୀ ପତ୍ର ଭରିକି ଯଦି ଥୁଆଯିବ, ତାହେଲେ ମୁଁ ଉପରକୁ ଉଠିଯିବି, ତାର ସମ୍ମାନ ରହିବ, କହିଲେ ଭଗବାନ। ଆଉ ରୁକ୍ମିଣୀ ମାତା କହିଦେଇଛନ୍ତି, ଆଉ ରୁକ୍ମିଣୀ ମାତା ସମ୍ପୂର୍ଣ୍ଣ ସତ୍ୟଭାମାକୁ ଏଇ ଘଟଣା ସବୁ କହିଛନ୍ତି, ଯଦ୍ୱାରା କି ଶ୍ରୀକୃଷ୍ଣ ଉପରକୁ ଆସିଲେ।
ସୁନା ଭିତରେ ତୁଳସୀ ପତ୍ର ରଖିବା ଦ୍ୱାରା। କାହିଁକି ନା ସତ୍ୟଭାମାକୁ ବହୁତ ମାନେ ଲାଗୁଥିଲା କି ବହୁତ ଭଲ ପାଆନ୍ତି ରୁକ୍ମିଣୀଙ୍କୁ ଶ୍ରୀକୃଷ୍ଣ, ଆଉ ସଦାବେଳେ ରୁକ୍ମିଣୀଙ୍କ ପାଖରେ ରୁହନ୍ତି। ଆଉ ତାଙ୍କୁ ଟିକେ ହିଂସାତ୍ମକ ଭାବନା ଜାଗ୍ରତ ହେଇଥିବା ଦ୍ୱାରା ରୁକ୍ମିଣୀ ମାତାଙ୍କୁ ଡାକିକି କହିଥିଲେ ଯେ ଯେତେବେଳେ ବିପଦ ସମୟରେ ଯିଏ ସାହାଯ୍ୟ କରିବ, ତାଙ୍କ ଉପରେ ଘୃଣା ଭାବ ଥିଲେ ମଧ୍ୟ, ହିଂସାତ୍ମକ ଭାବନା ଥିଲେ ମଧ୍ୟ ସବୁ ନଷ୍ଟ ହେଇଯିବ। ସମସ୍ୟାର ସମାଧାନ କଲେ ଭଗବାନ। ଆଉ ସୁନା କଣ ପାଇଁ ନେବେ? ନାରଦ ତ ନାଟକ କରୁଥିଲେ। ସେ ଜାଗାରେ କହିଲେ ଋଷିର ଆବଶ୍ୟକ କଣ ଅଛି? चलता नदी बहता चलता जोगी बहता पानी निर्मल होता है କହିଲେ ନାରଦଜି। ନଦୀ ବହୁଥିବ ତ ପବିତ୍ର ଥିବ, ତାକୁ ଅଟକେଇ ଦେବା ଫିର ମଳିନ ହେଇଯିବ। ସନ୍ନ୍ୟାସୀ ଗୋଟେ ଜାଗା ରହିବା ଆବଶ୍ୟକ ନାହିଁ ବୋଲି କୁହାଯାଇଛି। ଦଶ ଦିଶାରେ ଭ୍ରମଣ କରିକି କଲ୍ୟାଣ କରିବା ଆବଶ୍ୟକ, ନେଇ ତ ଲୋଭ ଆସିଯିବ। ଗୋଟେ ଜାଗା ରହିବା ଦ୍ୱାରା ଲୋଭ ଆସିବ, ଯେଉଁଠି ମାନେ ଯେଉଁ କାରଣ ପାଇଁ ଗୃହ ତ୍ୟାଗ କରିଥିବ ଆଉ ସେଇ ଜିନି ପ୍ରତି ଲାଭ ଲୋଭ ଆଲସ, ଲାଭ ବଢିବ, ଲୋଭ ବଢିବ, ଆଉ ପାପର ବାପ ଲୋଭ, ମୃତ୍ୟୁ ହେଇଥାଏ। ତ ଏକ ଋଷି କଣ କରିଛନ୍ତି, ଜଙ୍ଗଲରେ ତପସ୍ୟା କରିକି ଆସିଲେ 14 ବର୍ଷ, ଏମିତି ମାନେ ବେଲପତ୍ର ଖାଇକି ପାଣି ଖାଇକି ସିଦ୍ଧ ମହାତ୍ମା ଚାଲି ଆସିଲେ। ଏକ ରାଜାଙ୍କ ଘରକୁ ଯେତେବେଳେ ସତସଙ୍ଗ କରିବା ପାଇଁ ଗଲେ, 4 ଦିନ ସତସଙ୍ଗ ହେଇଛି, ଲାଷ୍ଟ ତ ଆଉ 3 ଦିନ ରହିଲା, 7 ଦିନ ପ୍ରବଚନ ରହିଥିଲା। 7 ଦିନ ପ୍ରବଚନ ସରିଲା ପରେ ଲାଷ୍ଟ ଦିନ କଣ ହେଇଛି, ଭୋଜନ ବ୍ୟବସ୍ଥା ରାଜା ଜାଣି ଶୁଣିକି କଣ କରିଛନ୍ତି, ଠିକ ସମୟରେ ଆଣି ଦଉଥିଲେ। ସେଇଦିନ 3 ବାଜିଲା, ସନ୍ନ୍ୟାସୀ ଦେଖିଲେ 4 ବାଜିଲା, 5 ବାଜିଲା, 6 ବାଜିଲା, ଆଣି ଦେଇନାହାନ୍ତି କି ଡାକି ଆସିନାହାନ୍ତି। ସେ ସନ୍ନ୍ୟାସୀ ମହାତ୍ମାର କ୍ରୋଧା ମାନେ କ୍ରୋଧାଗ୍ନି ଦଗ୍ଧା, କ୍ରୋଧର ଅଗ୍ନି ପ୍ରଜ୍ୱଳିତ ହେଲା। ବାହ୍ୟ ଅଗ୍ନି ତ ଜାଳି ପୋଡ଼ିକି ବାହାର ଜିନିଷ ନଷ୍ଟ କରିଦେବ, କିନ୍ତୁ କ୍ରୋଧର ଅଗ୍ନି ସମ୍ପୂର୍ଣ୍ଣ ଭାବରେ ଆମ ଶରୀରକୁ ଜାଳିଦେବ। ତ ଏଇ ଜାଗାରେ ସନ୍ନ୍ୟାସୀ ମହାତ୍ମା ଏତେ କ୍ରୋଧ କଲେ, ରାଜାଙ୍କୁ ଶ୍ରାପ ଦେବା ପାଇଁ ଯେତେବେଳେ ପ୍ରସ୍ତୁତ ହେଇଯାଇଛନ୍ତି, ଭଗବାନଙ୍କର କୃପାରେ ଯୋଉ ରାଜା ପରୀକ୍ଷା କରୁଥିଲେ ସେ ଋଷିଙ୍କୁ ଶେଷରେ କହିଲେ, ମହାରାଜ ଆପଣ 14 ବର୍ଷ ତପସ୍ୟା କଲେ, 7 ଦିନ ଏତେ ଜ୍ଞାନ ସୁନ୍ଦର ପ୍ରବଚନ କଲେ, ଶେଷରେ ଆପଣ ବେଲପତ୍ର ପାଣି ଖାଇକି ତପସ୍ୟା କରିକି ସିଦ୍ଧି ପାଇଥିଲେ। ଆଉ ଆଜି ସାମାନ୍ୟ ଟିକେ ଲେଟ୍ ହେଇଗଲା ଖାଇବା, ଆପଣ କ୍ରୋଧ କରୁଛନ୍ତି, ଆଉ କ୍ରୋଧରେ ସମ୍ପୂର୍ଣ୍ଣ ତପସ୍ୟାର ଫଳ ନଷ୍ଟ ହେଇଯାଏ। ସାମାନ୍ୟ ଟିକେ ଲେଟ୍ ହେଇଗଲା ଆଜି ତ ଖାଇବା ପାଇଁ କ୍ରୋଧ କରୁଛନ୍ତି। ତେଣୁ କରିକି ତପସ୍ୟା ହଉ କି ସତସଙ୍ଗ, ଯେକୌଣସି ଶୁଭ କର୍ମ ବାରମ୍ବାର କରୁଥିଲେ ଯାଇକି ପବିତ୍ରତା ରହିଥିବ, ନେଇ ତ ଆସ୍ତେ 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 ଫିର ସେ ସଂସାରକୁ ଟାଣି ନେଇଯିବ। ଏଣୁ କରିକି ଅଭ୍ୟାସ ବାରମ୍ବାର ବା କୀର୍ତ୍ତନ ଆମେ ଦିନେ କଲେ ତାପରେ ଆଉ ଦିନେ ପ୍ରୋଗ୍ରାମ ସମୟରେ ଏମିତି କୀର୍ତ୍ତନ କରିବା ତ ଜଙ୍କ ଲାଗିଯିବ। ଏଣୁ କରିକି ଆମେ ସପ୍ତାହକୁ ଏକ ବାର ସତ୍ସଙ୍ଗ କରିବା ଆବଶ୍ୟକ। କୀର୍ତ୍ତନ ଯେମିତି ବାସନ ମାଜୁଛନ୍ତି, ସଫା ରହୁଛି, ତାଙ୍କୁ ଯଦି ଆମେ ଥୋଇଦେବା, ୟୁଜ୍ ନ କଲେ ମଧ୍ୟ ସପ୍ତାହଟେ ଦେଖିବା ଫିର ସେମିତି ମରିନେଇଥିବ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ତ କହିବାର ତାତ୍ପର୍ଯ୍ୟ ନାରଦଜୀଙ୍କର କଥା ଥିଲା, ନାରଦଜୀକୁ ଏସବୁ ଆବଶ୍ୟକ ନଥିଲା, ଚାଲିଗଲେ। ତେଣୁ କରିକି ତୁଳସୀର ମହିମା ଦେଖିଲେ କେତେ ସାକ୍ଷାତ ମାନେ ସୁନା ମାନେ ହୀରା ନୀଳା ମୋତିମାନଙ୍କ ଯାହା ଦେଲେ ମଧ୍ୟ ସମତଳ ହେଇନଥାଏ। ହନୁମାନଜୀଙ୍କର କଥା ଦେଖିବା, ଲଙ୍କାରେ ହନୁମାନଜୀ ଗଲେ, ଶୁଣିକି ବସିଛନ୍ତି, ଦେଖିଲେ ରାମ ନାମ ଅଙ୍କିତ ଗୃହ ସଭା ବରନି ନ ଯାଏ, ନବ ତୁଳସୀ କେ ବୃନ୍ଦ ଦେଖ କେ ହରସ କପିରା। ରାମ ନାମ ଦେଖିଲେ ଘର କାନ୍ଥରେ ଲେଖା ହେଇଛି ରାମ ନାମ। ଆମ ଘର ମାନଙ୍କୁ କେହି ଲେଖିଛନ୍ତି? ଆମେ କୀର୍ତ୍ତନ କରୁଛନ୍ତି ହରେ କୃଷ୍ଣ ମହାମନ୍ତ୍ର, ଆମ ଘର ମାନଙ୍କୁ ରାମ ନାମ ନାହିଁ କି କୃଷ୍ଣ ନାମ ନାହିଁ। ଆମେ କୀର୍ତ୍ତନ କରୁଛନ୍ତି, ଜନ୍ମାଷ୍ଟମୀ କୃଷ୍ଣଙ୍କର କରନ୍ତି ନାହିଁ କି ରାମନବମୀ କରନ୍ତି ନାହିଁ। ଆମେ କୃଷ୍ଣଙ୍କର ନାମ ଉଚ୍ଚାରଣ କରୁଛନ୍ତି, ଭେଟ ହେଲେ ଜୟ ଜଗନ୍ନାଥ ବା ଜୟ ଶ୍ରୀକୃଷ୍ଣ ବା ଜୟ ଶ୍ରୀରାମ କରିବା କଥା। ଗୁଡ ମର୍ଣ୍ଣିଂ, ନମସ୍କାର ବଦଳରେ ଆମେ ଜୟ ଜଗନ୍ନାଥ କରିବା ତ ଭଲ ରହିବ। ରାମ ନାମ ତୁଳସୀ ବୃକ୍ଷ ଦେଖିକି ଜାଣିପାରିଲେ ସଜ୍ଜନ ପୀରା, ଏଇ ଜାଗାରେ କିଛି ସଜ୍ଜନ ଲୋକ ଅଛନ୍ତି, ଭେଟ ବା। ଲଙ୍କାରେ ପୁଣି ହରି ଶବ୍ଦ କହିଥିଲେ, ଏଇ ୱାର୍ଡଟା ଆପଣମାନେ ଶୁଣିଥିବେ। ଉଠିକି ବିଭୀଷଣ ମହାରାଜ ରାମ ନାମ ନଉଥିଲେ, ତେଣୁ କରିକି କହିଥିଲେ ଲଙ୍କାରେ ହରି ଶବ୍ଦ ଯାଇକି ପରିଚୟ ହେଇଛନ୍ତି। ତେଣୁ କରିକି ଆପଣମାନେ ମଧ୍ୟ ସମସ୍ତେ ନିଜ ଘରେ ତୁଳସୀ ବୃକ୍ଷ ରୋପଣ କରିବା ଦ୍ୱାରା ହନୁମାନଜୀଙ୍କର କୃପା ଦୃଷ୍ଟି ଲାଭ ହୋଇଥାଏ। ଆଉ ହନୁମାନଜୀଙ୍କୁ ସାକ୍ଷାତ ଶନିଦେବ ବରଦାନ ଦେଇଛନ୍ତି। ଶନିଦେବକୁ ଯେତେବେଳେ ବିପଦ ପଡ଼ିଥିଲା, ଲଙ୍କା ରାବଣ ବାନ୍ଧିକି ରଖିଥିଲେ, ତେଣୁ କରିକି ଯେତେ ମନୁଷ୍ୟମାନେ ହନୁମାନ ଚାଳିଶା ପାଠ କରିବେ ବା ହନୁମାନଜୀଙ୍କର ଭକ୍ତ ହେବେ ବା ରାମ ନାମ ଗୁଣଗାନ କରିବେ, ତୁଳସୀ ବୃକ୍ଷ ରୋପଣ କରିବେ, ରାମ ନାମ କାନ୍ଥରେ ଲେଖିବେ, ସେମାନଙ୍କୁ କୌଣସି ପ୍ରକାର ଶନିର ପ୍ରଭାବ ପଡ଼ିବନି ବୋଲି। ଆଉ ଡକ୍ଟର ମାନେ କୁହନ୍ତି ସବୁଠାରୁ ବହୁତ ଅମ୍ଳଜାନ ଦଉଥିବା ବୃକ୍ଷ ତୁଳସୀ। ଏଣୁକରି ଘର ମାନଙ୍କୁ ତୁଳସୀ ରୋପଣ କର। ବଟ ବୃକ୍ଷ, ଏ ସବୁ ବୃକ୍ଷ ଗୁଡାକ, ବଟ ବୃକ୍ଷ ତ ରୋପଣ କରିପାରିବାନି ନା ନିଜ ଘର ପାଖରେ, ବଡ ହେଇଯିବ। ଛୋଟିଆ ପର୍ଯ୍ୟନ୍ତ ରଖିପାରିବା, କିନ୍ତୁ ତୁଳସୀ ବେଟର ରହିବ। 32 ପ୍ରକାର ରୋଗକୁ ନଷ୍ଟ କରିଥାଏ। ଆଉ ଆପଣମାନେ ଦେଖିବେ ପ୍ରୋଟିନ, ଭିଟାମିନ ସବୁ ରହିଛି, ସେଗୁଡାକରେ ସବୁ ତୁଳସୀରେ ମଧ୍ୟ ଦେଇଥାନ୍ତି। 5-6 ପ୍ରକାର ତୁଳସୀ ରହିଛି। ଆପଣଙ୍କୁ ସେଇ ଜ୍ୱର ହେଲେ ଯୋଉ ପ୍ରୋଟିନ ଦିଅନ୍ତି, ଗୋଟେ ଡବା ରହିଛି ଭିଟାମିନ ପ୍ରୋଟିନଟା, ଆପଣଙ୍କର କ୍ୟାଲସିୟମ ବିଭିନ୍ନ ସବୁ କମି ଯାହା ରହିଥାଏ ବା ଖାଇବା ପାଇଁ ରୁଚି ହଉନଥିବ, ତ ଆପଣମାନଙ୍କୁ ସେଇ ଡବା ଦେଇଥାନ୍ତି। ସେ ଜାଗାରେ ଅମୃତ ଭଣ୍ଡାର ଚିହ୍ନ ଥିବ, ସପୁରୀ ପଣସ ଏମିତି ସବୁ ଚିହ୍ନ ଗୁଡାକ ଥିବ। ତ ତୁଳସୀ ଏତେ ପବିତ୍ର ବା ଏତେ ଆରୋଗ୍ୟ ମଧ୍ୟ କରୁଛି, ପୂଜା ନ କଲେ ମଧ୍ୟ ଆମ ଦେହକୁ ସୁସ୍ଥ ରଖିବ। ତେଣୁ କରିକି ଆମେ ସମସ୍ତେ ତୁଳସୀ ରୋପଣ ଜରୁର କରିବା ଆମ ଘରମାନଙ୍କୁ। କିଛି ଲୋକ କୁହନ୍ତି ତୁଳସୀ ରୋପଣ କଲେ ପାପ ହବ। କଣ ଆମ ଦେଶରେ ନାହିଁ? କଣ ଆମ ଗାଁରେ ନାହିଁ? କଣ ଆମ ବ୍ଲକରେ, ଆମ ପଞ୍ଚାୟତରେ ତୁଳସୀ ଗଛ ନାହିଁ? ଅଛି। ତାହେଲେ ତ ଆମେ ତ ସମସ୍ତେ ପାପର ଭାଗିଦାର ନା। ବୃକ୍ଷରୋପଣ କରିବା ପୁଣ୍ୟର କାମ, ପାପର କାମ ନାହିଁ। ତେଣୁ କରିକି ବୃକ୍ଷ ରୂପରେ ଲଗାନ୍ତୁ ଯଦି ପୂଜନ କରିପାରିବେନି ତ। ଆଉ ସୁନ୍ଦର ଗୀତଟେ ରହିଛି ତୁଳସୀର ମଧ୍ୟ, ଆପଣମାନେ ସମସ୍ତେ ଜାଣିଥିବେ। କଥାକୁ ଆଗକୁ ବଢେଇବ ନାହିଁ, ଟାଇମ ହେଇଗଲାଣି। ଆପଣ ଦଶହରା ଯାଇଥିବେ, ବିଭିନ୍ନ କର୍ମମୟ ଜୀବନଟା। ତେଣୁ କରିକି ଆପଣମାନେ ଗାଁ ଗହଳିରେ ଆଉ ଟିକେ ଭୋକ ଲାଗୁଥିବ, ସମୟ ହେଇଯାଇଥିବ ନାଇଁ କି? 9 ବାଜିଲା ଭିଡ଼ିଓ ସମୟ। ତ ଆପଣମାନେ କିଛି ସମୟ ଭିଡ଼ିଓ ଦେଖନ୍ତୁ। ଆପଣମାନେ ଏକ ଭଜନ ଗାଇକି ଶାନ୍ତି ପାଠ କରିବା, ଆଉ ଖାଇ ଆସିଲେ ଭିଡ଼ିଓ ଦେଖିବା। ଆଉ ଯେଉଁମାନେ ଖାଇଛନ୍ତି ବସିକି ଭିଡ଼ିଓ ଦେଖିବେ। ଆପଣମାନେ ଭେଟ ହେଲେ କ'ଣ କରିବେ? ଜୟ ଜଗନ୍ନାଥ।